ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ବିଜେଡି ସଭାପତି ସରୋଜ କର୍ଣ୍ଣ, ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ 25ରୁ ଉର୍ଦ୍ଧ୍ୱ ଓକିଲ ଏବଂ କନ୍ଧମାଳ ଜିଲ୍ଲାର 10ଟି ବ୍ଲକର 200ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ମିଶିଛନ୍ତି ଏବଂ ଜିଲ୍ଲାରେ ବିଜେଡି ଆହୁରି ମଜବୁତ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପ୍ରଧାନମନ୍ତ୍ରୀ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ମଧ୍ୟ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ଆନ୍ଦୋଳନ ଶେଷ କରିବାକୁ ତତ୍ପର ନୁହେଁ। ଏ ସମ୍ପର୍କରେ କିଷାନ ମୋର୍ଚ୍ଚା ଏକ ବୈଠକ କରି ଛଅଟି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଆଲୋଚନା ପରିବର୍ତ୍ତେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ତୁରନ୍ତ ଚାଷୀଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବା ଉଚିତ। ଆମର ଛଅଟି ବିଚାରାଧୀନ ଦାବି ପୂରଣ ହେବା ପରେ କୃଷକମାନେ ନିଜ ଗାଁ ଓ କ୍ଷେତକୁ ଫେରିଯିବେ। ନଚେତ୍ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପଞ୍ଜାବ ପଠାନକୋଟର ଆର୍ମି କ୍ୟାମ୍ପର ମୁଖ୍ୟ ଫାଟକ ଉପରେ ଦୁଇ ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଆସି ଗ୍ରେନେଡ୍ ମାଡ଼ କରିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରି ଛାନଭିନ୍ ଆରମ୍ଭ କରିଛି ପୋଲିସ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଭାରତ ତିନୋଟି ଯାକ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି 3-0 ବିଜୟ ହାସଲ କରିଛି। ଭାରତ 7 ୱିକେଟ୍ ହରାଇ 184 ରନ୍ କରିଥିବା ବେଳେ 17 ଓଭର 2ଟି ବଲ୍ରେ 111 ରନ୍ କରି ଅଲ୍ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 56 ରନ୍ କରିଥିବା ବେଳେ ଇଶାନ କିଷାନ 29 ରନ୍ କରିଥିଲେ। 2 ଦିନ ହେବ ରାଜ୍ୟରେ କୋହଲା ପାଗ ଲାଗି ରହିଥିବା ବେଳେ 48 ଘଣ୍ଟା ପରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବେ ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେବା ସହ କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। 48 ଘଣ୍ଟା ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। କିନ୍ତୁ 2 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି।